କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ରାଜନଗର, ଖରୀନାସୀ ଓ ବତିଘର ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ବହୁ ବର୍ଷ ଧରି ଥିବା ଶରଣାର୍ଥୀମାନେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟକୁ ଜନ ଶୁଣାଣି ନିମନ୍ତେ ଆସିଥିଲେ। ଦେଶ ବିଭାଜନ ପରେ ପୂର୍ବ ପାକିସ୍ତାନରୁ ଆସିଥିବା କିଛି ଶରଣାର୍ଥୀ ଭାରତରେ ଆଶ୍ରୟ ନେଇଥିଲେ। ସେଥିମଧ୍ୟରୁ କିଛି ପରିବାରକୁ ସରକାର ମହାକାଳପଡ଼ା ଅଞ୍ଚଳରେ ଥଇଥାନ କରିଥିଲେ। ସେହି ସମୟରେ ସେମାନଙ୍କ ଠାରୁ ଜରୁରୀ ପ୍ରମାଣପତ୍ର ନେଇ କେ ଫର୍ମ ମାଧ୍ୟମରେ ଜଙ୍ଗଲ ଜମିରେ ରହିଆସୁଥିଲେ। ଦୀର୍ଘ 60ରୁ 70 ବର୍ଷ ଧରି ରହୁଥିବା ବେଳେ ଶରଣାର୍ଥୀ ଠାରୁ 2011 ମସିହା ପର୍ଯ୍ୟନ୍ତ ଖଞ୍ଜଣା ଜଳକର ରାଜସ୍ୱ ବିଭାଗ ଆଦାୟ କରାଯାଇଥିଲା। 2011 ପରେ ଆଉ ରାଜସ୍ୱ ଆଦାୟ କଲେ ନାହିଁ। ପରେ ଶରଣାର୍ଥୀ ଭିତରୁ ତରୁଣକାନ୍ତି କାଞ୍ଚିଲାଲ ନାମକ ବ୍ୟକ୍ତି ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ପୂର୍ବରୁ କେ ଫର୍ମ ପଟ୍ଟା ମାଧ୍ୟମରେ ଶରଣାର୍ଥୀମାନେ ସମସ୍ତ ସରକାରୀ ସୁବିଧା ସୁଯୋଗ ପାଇ ଆସୁଥିଲେ। ହେଲେ ଗତ କିଛି ଦିନ ହେବ ବୃହତ୍ତର ନିପ୍ପନ୍ ଷ୍ଟିଲ ପ୍ଲାଣ୍ଟ ନିର୍ମାଣ ପାଇଁ ମୂର୍ତ୍ତିକା ପରୀକ୍ଷଣ କରିବାକୁ ଆସିଥିବା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅଞ୍ଚଳରେ ରହୁଥିବା ଶରଣାର୍ଥୀ ମୂର୍ତ୍ତିକା ପରୀକ୍ଷଣ ପାଇଁ ବାରଣ କରିଥିଲେ। ପୂର୍ବରୁ ହୋଇଥିବା ଜନସ୍ୱାର୍ଥ ମାମଲାର ଜନଶୁଣାଣି ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶରଣାର୍ଥୀଙ୍କୁ ଉଚ୍ଚ ନ୍ୟାୟାଳୟର ଧାର୍ଯ୍ୟ ତାରିଖରେ ପ୍ରଥମ ଜନଶୁଣାଣି କରାଯାଇଛି। ଶରଣାର୍ଥୀଙ୍କୁ ପ୍ରଥମେ ସ୍ଥାୟୀ ପଟ୍ଟା ଦିଆଯାଉ, ପରେ ଷ୍ଟିଲ ପ୍ଲାଣ୍ଟ କରାଯାଉ ବୋଲି ଜନଶୁଣାଣିରେ ଶରଣାର୍ଥୀମାନେ ଦାବି କରିଛନ୍ତି। ଖରୀନାସୀ, ବତିଘର, ରାମନଗର, ପେଟଛେଲା ପ୍ରଭୃତି ଅଞ୍ଚଳବାସୀଙ୍କ ନାମ ପଞ୍ଜୀକରଣ କରାଯାଇ ପଟ୍ଟା ନ ମିଳିଛି ସେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ବନ୍ଦ ରହିବ ବୋଲି ମହାକାଳପଡ଼ା ଶରଣାର୍ଥୀମାନେ ଚେତାବନୀ ଦେଇଛନ୍ତି। ଏନେଇ କ'ଣ କହୁଛନ୍ତି ଜିଲ୍ଲାପାଳ ଓ ଶରଣାର୍ଥୀ ଓ ଆଇନଜୀବୀ, ଆସନ୍ତୁ ଶୁଣିବା।
Saroj Kumar Padhi, advocate, Odisha High Court, Cuttack. 1947 ମସିହାରେ ଦେଶ ସ୍ୱାଧୀନ ହେଲା। ଏହି ସ୍ୱାଧୀନତା ପୂର୍ବରୁ ପାକିସ୍ତାନ ଆଉ ଭାରତ ହେଲା। ପୂର୍ବ ପାକିସ୍ତାନର କିଛି ଲୋକ ଭାରତରେ ଶରଣାର୍ଥୀ ରୂପରେ ରହିଲେ। କେନ୍ଦ୍ର ସରକାର ସେମାନଙ୍କୁ ପ୍ରତ୍ୟେକ ରାଜ୍ୟରେ କିଛି କିଛି କ୍ୟାମ୍ପ କରିକି ରଖାଇଲେ। ଓଡ଼ିଶାର ଏଇ ଶରଣାର୍ଥୀମାନେ ଚୌଦ୍ୱାର ଚାରିବାଟିଆରେ ଆସିକିରି ରହିଲେ। ସେଇ ଶରଣାର୍ଥୀ ମଧ୍ୟରୁ 1951 ମସିହାରେ ମହାକାଳପଡ଼ାରେ କିଛି ଆସିକିରି ବସତି ସ୍ଥାପନ କଲେ। ବତିଘର, ରାମନଗର, ଖରନାସୀ ଏସବୁ କିଛି ସେଟା ବିସ୍ତୀର୍ଣ୍ଣ ଝାଉଁବଣ ଥିଲା। ସେଠି ଆସିକିରି ରାଜ୍ୟ ସରକାର ସେମାନଙ୍କୁ 700 ଫାମିଲିକି ଶରଣାର୍ଥୀ ଭାବରେ ରଖାଇଲେ ଏବଂ 1966 67 ତାଙ୍କୁ ଗୋଟେ କେ ଫର୍ମ ନାମକ ଗୋଟେ ଲିଜ୍ ପଟ୍ଟା ଦେଲେ ଏବଂ କିଛି ଲୋକଙ୍କୁ ବି ସ୍ଥାୟୀ ପଟ୍ଟା ଦେଇଛନ୍ତି। ସେଇ କେ ଫର୍ମ ପଟ୍ଟା ଉପରେ ସେମାନେ ଖଞ୍ଜଣା ଆଦାୟ କରୁଥିଲେ ଏବଂ ସରକାର, ଓଡ଼ିଶା ସରକାର ତାଙ୍କୁ ଭୋଟର ପରିଚୟ ପତ୍ର ଦେଇଛନ୍ତି, ରାସନ କାର୍ଡ଼ ମଧ୍ୟ ଦେଇଛନ୍ତି, ଆଧାର କାର୍ଡ଼ ମଧ୍ୟ ପ୍ରଦାନ କରିଛନ୍ତି। ସେଇଥିରେ ସେମାନେ ଲୋନ୍ ଠାରୁ ଅନ୍ୟାନ୍ୟ ଉପଭୋଗ ମଧ୍ୟ କରିଛନ୍ତି। 1913 ମସିହାରେ କିନ୍ତୁ ତାଙ୍କଠାରୁ ଖଞ୍ଜଣା ଆଦାୟ କଲେ ନାହିଁ। ଆଉ କହିଲେ କାହିଁକି ଏଇଟା ଜଙ୍ଗଲ କିସମ ହେଇଯାଇଛି, ତେଣୁ ତୁମଠାରୁ ଆମେ ଆଉ ଖଞ୍ଜଣା ନେବୁ ନାହୁଁ। ସେଥିପାଇଁ ସେ ଖଞ୍ଜଣା ନ ଦେବାରୁ ମହାକାଳପଡ଼ାର ଅର୍ଜୁନ ମଣ୍ଡଳ, ସମୀର ମିସ୍ତ୍ରୀ ନାମକ ଜଣ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଗୋଟେ ଜନସ୍ୱାର୍ଥ ମାମଲା ଦାଖଲ କଲେ। ଏଇ ଜନସ୍ୱାର୍ଥ ମାମଲାର ନମ୍ବର ହେଲା 1923, WPC number 1923 of 2019। ମାନ୍ୟବର ମୁଖ୍ୟ ବିଚାରପତି 22/7/2019ରେ କେନ୍ଦ୍ରାପଡ଼ା କଲେକ୍ଟର ମହୋଦୟଙ୍କୁ ଡାଇରେକ୍ସନ୍ କଲେ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ସେମାନେ କରିନଥିଲେ। ନୋଟ୍ସ ଅଫ୍ ସବମିସନ୍ ସହିତ ସେ ଶରଣାର୍ଥୀମାନଙ୍କର ଡକୁମେଣ୍ଟ ମୁଁ କିଛି ଫାଇଲ୍ କରିଥିଲି। କ'ଣ ଫାଇଲ୍ କରିଛି? ସେମାନେ ରିଫ୍ୟୁଜି ଆଇଡେଣ୍ଟି କାର୍ଡ଼ ପାଇଛନ୍ତି।
ଆଜି ଯେଉଁ ହିୟରିଂ ଥିଲା, ସେଥିରେ ଆମର ଯେଉଁ ମହାକାଳପଡ଼ାରେ ଏବଂ ମୋଷ୍ଟଲି ରାମନଗର, ଖରନାସୀ, ବଡ଼ତୁବିରେ ଯେଉଁ ସେଟଲ୍ ହେଇକି ଅଛନ୍ତି ଲୋକମାନେ, ତାଙ୍କର ସବୁ ଡକୁମେଣ୍ଟସ୍ ଗୁଡ଼ା ଆମେ ସବୁ ଭେରିଫାଏ କରୁଥିଲୁ ଯେ ଯେତେବେଳେ ସେମାନେ ଆସିଥିଲେ ଯେ କେଉଁ କେଉଁ ଡକୁମେଣ୍ଟସ୍ ଆସିଥିଲେ, ଯେମିତିକି ତାଙ୍କର ଯେଉଁ ରେଫ୍ୟୁଜି କ୍ୟାମ୍ପର ତାଙ୍କର ଯେଉଁ ଅଥରାଇଜେସନ୍, ତାପରେ ଆପଣଙ୍କର ରେଫ୍ୟୁଜି ID card ଥିଲା, ତାପରେ ଆପଣଙ୍କର ଯେଉଁ ଟାଇମ୍ରେ ପୂର୍ବରୁ ତାଙ୍କୁ ଯେଉଁ ଦିଆହେଇଥିଲା କଟକ ଏଡିଏମ୍ଙ୍କ ଅଫିସରୁ କିଛି ଡକୁମେଣ୍ଟ, ତ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଯେଉଁଟା ଆମ ପାଖରେ ନଥିଲା, ସେ ଡକୁମେଣ୍ଟଟା ସେଇଟା ଆଜି ସେମାନେ ପ୍ରଡ୍ୟୁସ୍ କଲେ। ତାପରେ ନୋଟ୍ସ ଅଫ୍ ଆର୍ଗୁମେଣ୍ଟ ବି ଦେଇଛନ୍ତି। ତ ଆମକୁ ତାଙ୍କର କେଉଁ କେଉଁ ରାଇଟ୍ସ ଆଣ୍ଡ ପଜେସନ୍ ଯେଉଁ ବି ଜିନିଷଟା ଅଛି, ଆମେ ସେଇ ଅନୁସାରେ ତାକୁ ଡକୁମେଣ୍ଟଟାକୁ ଏକ୍ଜାମିନ୍ କରିବୁ। ଯେହେତୁ ଡିଟେଲ୍ ଡକୁମେଣ୍ଟ ଅଛି, ବହୁତ ବେନିଫିସିଆରିଙ୍କ ଅଛି, ତାକୁ ଆମେ ଏକ୍ଜାମିନେସନ୍ ପ୍ରପରଲି କରିବୁ। କଲା ପରେ ତାଙ୍କର ଯେଉଁ ବି ତାଙ୍କର ଯେଉଁ ଡିମାଣ୍ଡସ୍ ଅଛି, ଯେଉଁଟା କ୍ଲେମ୍ ଅଛି, ତାକୁ ଆମେ ଲଜିକାଲି ଆଣ୍ଡ ଲିଗାଲ ୱେରେ କ'ଣ ରିଜଲ୍ଭ ହେଇପାରିବ, ତାକୁ ଆମେ ରିଜଲ୍ଭ କରିବୁ।
ମୋ ନାଁଟା ତରୁଣକାନ୍ତି କାଞ୍ଜିଲାଲ, ରାମନଗର ଗ୍ରାମ ପଞ୍ଚାୟତ। ଆଜି ଆମର କାର୍ଯ୍ୟକ୍ରମ ଥିଲା ରାମନଗର, ଖରନାସୀ, ବତିଘର ଏଇ ତିନିଟା ପଞ୍ଚାୟତର ଯେଉଁ ରିଫ୍ୟୁଜିମାନେ ଆସିଥିଲେ, ରିହାବିଲିଟେଡ଼ ହେଇକି ଯେଉଁମାନେ ଆସିଥିଲେ, ତାଙ୍କର ଜମି ଜଙ୍ଗଲ କରି ଦିଆଯାଇଛି। ଆଜକୁ ଆମେ ସେଠି 73 ବର୍ଷ ଆମେ ସେଠି ରହିଲୁଣୁ। ତାଙ୍କୁ 2012 ମସିହାରେ ତାକୁ ନେଟ୍ ହେଲା ପରେ ଜଙ୍ଗଲ କରି ଦିଆଯାଇଛି। ତେଣୁ ସେ ବିଷୟରେ ଆମେ ହାଇକୋର୍ଟରେ PIL କରିଥିଲୁ। ଆଜି ହିୟରିଂ ଥିଲା।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।